ଚଳିତ ଟୋକିଓ ଅଲିମ୍ପିକ୍‌ର ପୁରୁଷ ହକି ବ୍ରୋଞ୍ଜ ପଦକ ମୁକାବିଲାରେ ଭାରତୀୟ ଦଳ ଜର୍ମାନୀକୁ 5-4 ଗୋଲରେ ପରାସ୍ତ କରି ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍‌ରେ ପଦକ ଜିତିବାରେ ସକ୍ଷମ ହୋଇଛି। ଭାରତୀୟ ଦଳ ପକ୍ଷରୁ ସିମରନଜିତ ସିଂ 17ତମ ମିନିଟରେ ଏବଂ 34ତମ ମିନିଟରେ ଦୁଇଟି ଗୋଲ କରିଥିବା ବେଳେ ହାର୍ଦ୍ଦିକ ସିଂ 27ତମ ମିନିଟରେ, ହରମନପ୍ରୀତ ସିଂ 29ତମ ମିନିଟରେ ଏବଂ ରୁପିନ୍ଦର ପାଲ ସିଂ 31ତମ ମିନିଟରେ ଗୋଟିଏ ଲେଖାଏଁ ଗୋଲ କରିଥିଲେ। ସେହିଭଳି ବିପକ୍ଷ ଜର୍ମାନୀ ପକ୍ଷରୁ ଟିମୁର ଓରୁଜ ଦ୍ୱିତୀୟ ମିନିଟରେ, ନିକ୍ଲାସ ୱେଲେନ୍ 24ତମ ମିନିଟରେ, ବେନେଡିକ୍ଟ ଫର୍କ 25ତମ ମିନିଟରେ ଏବଂ ଲୁକାସ ୱିନଫେଡର 48ତମ ମିନିଟରେ ଗୋଟିଏ ଲେଖାଏଁ ଗୋଲ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।